ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି, ସନ୍ଧ୍ୟା ପହରୁ ଆମେ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି, କିନ୍ତୁ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି ସେ ଭକ୍ତଙ୍କର ଭକ୍ତିର କଥାକୁ ଜାଣିବା ପାଇଁ, ଅନୁଭବ କରିବା ପାଇଁ। ଆଜି ମହାପ୍ରଭୁଙ୍କର ଗୁପ୍ତ ସେବା ଅର୍ଥାତ୍ ବନକ ଲାଗି ନୀତି ଅନୁଷ୍ଠିତ ହେଉଅଛି। ତେଣୁ ସାଧାରଣ ଦର୍ଶନ ଭକ୍ତମାନଙ୍କର ବନ୍ଦ ରହିଛି। ଗୁପ୍ତ ନୀତି ସେ ମହାପ୍ରଭୁଙ୍କର, ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନକ ଲାଗି ନୀତି କରିଥାନ୍ତି, ସେବାକୁ କରିଥାନ୍ତି। ତେଣୁ ବେଢ଼ା ପରିକ୍ରମା କରି ଭକ୍ତମାନେ ବେଢ଼ା ଦର୍ଶନ କରୁଛନ୍ତି, ସିଂହଦ୍ୱାରରେ ଆସି ପହଞ୍ଚୁଛନ୍ତି। ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାରିତ ହେଉଥିବା ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖରେ ବ୍ୟକ୍ତ କରିବେ ଯେ କି ସେ ଅପେକ୍ଷା କରିଥିଲେ ଆପଣଙ୍କ ପାଇଁ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ ଆଉ କୋଉଠୁ ଆସିଥିଲେ ଆପଣ?
ମୋ ନାଁ ସୁରେଶ କୁମାର ସାହୁ। ମୁଁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରୁ ଆସିଛି।
ଯେଉଁ ମହାପୁରୁଷଙ୍କର କଥା କହିଲେ, ଅଚ୍ୟୁତ ମହାପୁରୁଷଙ୍କର କଥା, ନେମାଳରୁ ଆସିଛନ୍ତି। ଏକ ପବିତ୍ର ସ୍ଥାନ ସେ ନେମାଳ, ସେଠି ବି ଲୀଳା କ୍ଷେତ୍ର ଗୋଟିଏ ପ୍ରଭୁଙ୍କର। କ'ଣ କହିବେ, ଆଜି କେମିତି ହଠାତ୍ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲେ ନା କିଛି କାର୍ଯ୍ୟ ନେଇକି ଆସିଥିଲେ ନା କେବଳ ଦର୍ଶନର ଭାବ ନେଇ ଆସିଥିଲେ?
ନାଇଁ, ମୁଁ ଦର୍ଶନର ଭାବ ନେଇ ଆସିଛି। ଆମେ ଆସିଲୁଣି, ଅଛୁ ବାଲିଗୁଆଳିରେ, ଆଉ ଆସିଲୁଣି ପରଦିନ ଠାରୁ, ସୋମବାର ଠାରୁ ଆସିଛୁ। ଆଜି ଆମର କାମ କାଲି ସରିଲା। କାଲି ଆସିବାକୁ ବାହାରିଥିଲୁ, କିନ୍ତୁ ଦିନ ଗୋଟାଏ ଯେଉଁ ବର୍ଷା ହେଲା କାଲି ଦିନ ତମାମ, କାଲି ଆସିପାରିଲୁନୁ। ଆଜି ମୁଁ ଆସିଛି, 2ଟା ବେଳୁ ଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବହୁତ ସୁରୁଖୁରୁରେ କରିଛି ଏବଂ ଦର୍ଶନ କରିସାରିଲା ପରେ ଆସିଲୁ, 4ଟା ବେଳେ ବାହାରିଲୁ। ପୁଣି ତାପରେ ଲୋକନାଥ ମନ୍ଦିର ଯାଇଥିଲୁ, ସମୁ ଅଦୋଦି କୂଳ ଯାଇଥିଲୁ, ତାପରେ ପୁଣି ଆସିଲି। ଆଜି ତ ଠାକୁରଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଉଛି ନା, ସେଥିପାଇଁ ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ଅଛି। ଏବଂ ପୁଣି ଯାଇଲି, ପତିତପାବନକୁ ଦର୍ଶନ କଲି, ପୁଣି ଏବେ ମୁଁ ବାହୁଡ଼ି ଯିବି ସେଇଠି।
ଦିନ 2ଟା ବେଳୁ ମନ୍ଦିର ଭିତରେ ଆପଣ ପ୍ରବେଶ କରିଛନ୍ତି, ସମସ୍ତ ଦର୍ଶନ, ବେଢ଼ା ଦର୍ଶନ, ବେଢ଼ାର ଦେବଦେବୀଙ୍କର ଦର୍ଶନ କରି ପ୍ରଭୁଙ୍କର ଦର୍ଶନ କରିଛନ୍ତି। ବନକ ଲାଗି ପୂର୍ବରୁ ଆପଣ ଦର୍ଶନ କରିଦେଇଛନ୍ତି। ଜାଣିଥିଲେ ଆଜି ବନକ ଲାଗି ବୋଲି?
ଆଜ୍ଞା, ମୋ ସ୍ତ୍ରୀ କାଲି ମୋତେ ଫୋନ୍ କରି କହିଥିଲା ଯେ ଆଜି ଠାକୁରଙ୍କର ସାଧାରଣ ଦର୍ଶନ ଦିନ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେଥିପାଇଁ ମୁଁ ସେଇ ପ୍ରସ୍ତୁତ ହେଇ ସେଇ ସମୟ ନିର୍ଘଣ୍ଟ ସମୟ ପୂର୍ବରୁ ଆସି ଠାକୁରଙ୍କର ମହାପ୍ରଭୁଙ୍କର ଦର୍ଶନ, ସେ ମହାପ୍ରଭୁ ହିଁ ମୋତେ ଆଣିଛନ୍ତି ଦର୍ଶନ କରି। ଆମେ ଚାହିଁଲେ ତାଙ୍କୁ ଦର୍ଶନ କରିପାରିବୁନୁ କି କୌଣସି ସମୟରେ ଆସିପାରିବୁନୁ। ସେ ହିଁ ମୋତେ ଆଣିଛନ୍ତି ଏବଂ ସେ ହିଁ ମଧ୍ୟ ଦର୍ଶନ ଦେଇଛନ୍ତି।
ପ୍ରକୃତରେ ଭକ୍ତଙ୍କୁ ସମୟ ଦିଅନ୍ତି ସିଏ, ଭକ୍ତଙ୍କୁ କ୍ଷେତ୍ରକୁ ଆଣନ୍ତି ସିଏ, ଦର୍ଶନ ଦେବାର ବ୍ୟବସ୍ଥା ମଧ୍ୟ କରନ୍ତି ସିଏ। ସବୁ ଯେତେବେଳେ ତାଙ୍କ ଉପରେ ଆପଣ ନ୍ୟସ୍ତ କରିଛନ୍ତି, ତାଙ୍କ ଉପରେ ଛାଡ଼ି ଦେଇଛନ୍ତି ଆପଣ, ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କର ସମର୍ପିତର ଭାବ। ଘରେ କହିଲେ ସ୍ତ୍ରୀ ଆଜି ବନକ ଲାଗି ନୀତି ହେଉଛି, ଆପଣ ଜାଣିନଥିଲେ, ସ୍ତ୍ରୀ କେମିତି ଜାଣିଲେ?
ସିଏ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରୁ ଯେଉଁ ନ୍ୟୁଜ୍ ପ୍ରସାରିତ ହେଉଛି, ସେଥିରୁ ଦେଖି ମୋତେ କାଲି ଦିନ, ସିଏ ଦିନ 2ଟା 3ଟା ବେଳେ କହିଥିଲେ ଯେ କାଲି ଠାକୁରଙ୍କ ବୁଧବାର ବନକଲାଗି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ମୁଁ ସେଇ ଅନୁସାରେ ଆସିଥିଲି। ସେ ମୋତେ ଦେଖି କହିଥିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରୁ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ କେତେବେଳେ କ'ଣ ନୀତି ହେଉଛି, କେତେବେଳେ ପର୍ବପର୍ବାଣୀ ହେଉଛି, ସବୁ କଥା ଘରେ ରହି ଆପଣ ନିଜେ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୋ ପରିବାର, ମୋ ମା, ମୋ ଝିଅ ଦୁଇଟି, ମୋ ସ୍ତ୍ରୀ, ସମସ୍ତେ ଆମେ ଦେଖୁ। ସନ୍ଧ୍ୟା ଆମ ସକାଳ 5:30 6ଟା ବେଳୁ ଆମର ଟିଭି ଲାଗିଯାଏ ପ୍ରାୟ। ଆମେ ଦେଖୁ, ପ୍ରତିଦିନ ଦେଖୁ। ଆଉ ଠାକୁରଙ୍କର ଯେଉଁ ନୀତିକାନ୍ତି, ଠାକୁରଙ୍କର ପତିତପାବନ ନାରାୟଣଙ୍କ ଦର୍ଶନ, ଅବକାଶ ନୀତି, ମଇଲ ବେଶ ମଇଲମ, ଏସବୁ ଆମେ, ଆଉ ଆପଣଙ୍କର ପତାକା ଲାଗି ଦର୍ଶନ ସବୁ ପ୍ରାୟ ଦେଖୁ ସେଇ ସବୁ।
ପ୍ରାୟତଃ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯାହା ଯାହା ପ୍ରସାରିତ ହେଉଛି ସବୁ ପ୍ରାୟ ମନେ ରଖିଛନ୍ତି ଆପଣ। ତେଣୁ ଦେଖୁଛନ୍ତି, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି, କ୍ଷେତ୍ର ସହିତ ସମ୍ପର୍କ ଅଛି, ତେଣୁ କ୍ଷେତ୍ରକୁ ଆସୁଛନ୍ତି। ତା ଛଡ଼ା ଯେଉଁ ସ୍ଥାନରେ ଆପଣ ଅଛନ୍ତି ନେମାଳ, ସିଏ ଏକ ପବିତ୍ର ସ୍ଥାନ, ମହାପୁରୁଷଙ୍କ ସ୍ଥାନ ସିଏ। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଭକ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ। ଆପଣମାନଙ୍କର କଥାରେ ଭକ୍ତମାନେ ବିଶ୍ୱାସ କରନ୍ତି ମହାପ୍ରଭୁ ପ୍ରକୃତରେ ଦୟାବନ୍ତ, କୃପାବନ୍ତ ବୋଲି। ଅନୁଭୂତି କାର୍ଯ୍ୟକ୍ରମ ଆମର ଇଏ। ଆପଣ କହିଲେ ଦିନକର କ'ଣ ଆପଣଙ୍କର ଘଟିଲା, ସେ ଅନୁଭୂତି ଭକ୍ତଙ୍କ ପାଇଁ କହିବେ?
ଆଜ୍ଞା, ମୁଁ ଏଇଠି ଟିକେ ଆପଣଙ୍କୁ କହିବି। ଆପଣ ଯେଉଁ କହିଲେ ଯେ ମନେ ରଖିଛନ୍ତି, ବାସ୍ତବିକ ଆମେ କିଛି ମଣିଷ କିଛି ମନେ ରଖେ ନା। ସେଇ ମହାପ୍ରଭୁ ହିଁ ଆମ ଅନ୍ତର ଭିତରେ ରହି ସେଇ ଆମକୁ ମନେ ରଖି ମନେ ପକାଇ ଦିଅନ୍ତି ଏବଂ ସେହି ମନେ ରଖନ୍ତି ଏବଂ ସେହି ପ୍ରକାଶ କରନ୍ତି। ନହେଲେ ଆମର ସେ ଶକ୍ତି ନାହିଁ, ଆମର ସେ କ୍ଷମତା ନାହିଁ ଯେ ଆପଣଙ୍କର ନବଗୁଜରେ ମହାପ୍ରଭୁ କହିଛନ୍ତି ଅଚ୍ୟୁତାନନ୍ଦ, ତୁ କିସ ଜପିବୁ ତା ନାମ, ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେଉ ଜପୁଅଛନ୍ତି।
ସେ ହିଁ ଅନ୍ତର୍ଯାମୀ ପୁରୁଷ, ସେ ହିଁ ସ୍ମରଣ ରଖନ୍ତି, ସେ ହିଁ ଆମକୁ ଇଙ୍ଗିତ କରନ୍ତି, ତାଙ୍କ ନିର୍ଦ୍ଦେଶନାରେ ଆମେ ଚାଲୁ। ନହେଲେ ଆମର ସେ ଶକ୍ତି କ୍ଷମତା ଏବଂ ଆମର କୌଣସି ପ୍ରକାର ମଧ୍ୟ ସେ ଶକ୍ତି ନାହିଁ ତାଙ୍କୁ ମନେ ରଖିଲା ଭଳିଆ। ସେ ହିଁ ଆମ ଭିତରେ ଅଛନ୍ତି, ସେ ହିଁ ମନେ ରଖିଦିଅନ୍ତି। ସେ ଅନ୍ତରାତ୍ମା ରୂପରେ, ସେ ଅନ୍ତର୍ଯାମୀ ରୂପରେ, ଯେମିତି ଭଗବାନ ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ମୁଁ ହିଁ ଅନ୍ତର୍ଯାମୀ ରୂପରେ ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରି ଏଇ ମାୟା ରୂପକ ଯନ୍ତ୍ର ଧରି ସମସ୍ତଙ୍କ ପ୍ରାଣୀକୁ ସେମାନଙ୍କର କର୍ମ ଅନୁସାରେ ଭ୍ରମିତ କରୁଛି। ସେଇ ମହାପ୍ରଭୁ ସେ ଜଗନ୍ନାଥ ପ୍ରତି କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ସେ ଜଗନ୍ନାଥ ମହାପ୍ରଭୁ କାଠଠାରୁ ତଣୁ ତୁଳ ଅଣୁ ଜୀବ ସ୍ଥାବର ଜଙ୍ଗମ ସବୁ ଚର ଅଚର ସବୁଠାରେ ସେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ସେ ହିଁ ସବୁ ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ଇଙ୍ଗିତରେ ଏବଂ ସେ ହିଁ ସବୁ କରୁଛନ୍ତି। ଆମେ ହେଉଛେ, ଆମେ କିଛି ନୁହେଁ, ଆମେ ତାଙ୍କ ଦାସାନୁଦାସ, ତାଙ୍କ କିଙ୍କର ଆଉ ତାଙ୍କ ଭୃତ୍ୟର ଭୃତ୍ୟ ପରିଭୃତ୍ୟ।
ଭୃତ୍ୟର ଭୃତ୍ୟ ପରିଭୃତ୍ୟ, କିଙ୍କର, ଅକିଞ୍ଚନ, ଅକିଞ୍ଚନଠୁ ଅଧମ, ଏସବୁ ଆପଣ ସ୍ୱୀକାର କରୁଛନ୍ତି। କେବଳ ଇଏ ଭାବ ଆସୁଛି ଗୀତା ଭାଗବତ ଅଧ୍ୟୟନ କରିକି। ଆପଣ ଗୀତାରୁ ଶ୍ଲୋକ କହୁଛନ୍ତି, ଗୀତାର ମର୍ମକୁ କହୁଛନ୍ତି, ଭାଗବତର କଥାମୃତକୁ ବୁଝିଛନ୍ତି। ଏସବୁ ଶାସ୍ତ୍ର ଜ୍ଞାନ ଗୀତା ଅଧ୍ୟୟନ ଦ୍ୱାରା ହିଁ ପ୍ରଭୁଙ୍କର ପାଖରେ ଆପଣ ଶରଣାପନ୍ନ ହେଇଯାଇଛନ୍ତି। ଭଲ କଥା, ଏ ଗୀତା ଭାଗବତ କଥା ଦ୍ୱିପଦ ଆମର ଭକ୍ତମାନେ ଜାଣିବାକୁ ପାଇଲେ। କିନ୍ତୁ ପ୍ରକୃତରେ ଗୀତା ଶାସ୍ତ୍ର ଭାଗବତ ଇଏ ପ୍ରଭୁଙ୍କ କଥା କହିବେ, ଭକ୍ତର ହୃଦୟର କଥା ଟିକେ ନିଆରା ଥାଏ। ଭକ୍ତ ଯାହା ଅଙ୍ଗେ ଲିଭେଇଥାଏ, ସେମିତି ଅଙ୍ଗେ ଲିଭା କଥା ଟିକେ, ହୃଦୟର କଥା ଟିକେ କହିଲେ ଅନୁଭୂତି।
ଆଜ୍ଞା, ମୁଁ ମାର୍ଚ୍ଚ 16 ତାରିଖରେ ମୋର ଏ ଡାହାଣ ଗୋଡ଼ଟା ଅପରେସନ୍ ହେଲା। ମୁଁ ଯାଇଥିଲି ଆପଣଙ୍କର ମଥୁରା, ବୃନ୍ଦାବନ, କାଶୀ ବିଶ୍ୱନାଥ, ଆପଣଙ୍କର ଅଯୋଧ୍ୟା ଆଉ ଆପଣଙ୍କର ଯେଉଁ ବନ ପ୍ରୟାଗରାଜ ଦର୍ଶନ ସାରି ମୁଁ କାଶୀ ବିଶ୍ୱନାଥ, କାଶୀ ବାରାଣସୀ ରେଲୱେ ଷ୍ଟେସନରେ ପଡ଼ିଗଲି। ବର୍ଷା ହେଉଥିଲା, ମୋ ଡାହାଣ ଗୋଡ଼ ଭାଙ୍ଗିଗଲା। ଆଉ ଫେବୃଆରୀ 27 ତାରିଖ ଥାଏ, ସେଦିନ ମଙ୍ଗଳବାର ଥାଏ। ତାପରେ ମୁଁ ତାପରେ ବି ଅଯୋଧ୍ୟା ଗଲି, ସବୁ ଦର୍ଶନ କଲି, ତାପରେ ଫେରିଲି। ମାର୍ଚ୍ଚ 5 ତାରିଖ ଏସ୍ସିବିରେ ଆଡ଼ମିସନ୍ ହେଲି। ସେ କହିଲେ ନାଇଁ, ଏଇଟା କୌଣସି ପ୍ରକାରରେ ପ୍ଲାଷ୍ଟରରେ ଆପଣଙ୍କର ସେ ମେକଅପ୍ ହେବନି, ତାକୁ ଅପରେସନ୍ ହିଁ ଦରକାର। ଠିକ୍ ଅଛି, ମୁଁ ଆଡ଼ମିସନ୍ ହେଇ ରହିଲି। ମୋତେ ମାର୍ଚ୍ଚ 16 ତାରିଖ ସେଦିନ ଥାଏ ଶନିବାର, ମୋତେ ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ କହିଲେ ହଁ ଭଲ ହେଇଛି। ମୋତେ ଅପରେସନ୍ ରୁମ୍ରୁ ବାହାର କଲା, ମୋତେ ପ୍ରବଳ ଯନ୍ତ୍ରଣା ହେଉଥାଏ। ଆଉ ତାପରେ ମାର୍ଚ୍ଚ 16 ତାରିଖ ଶନିବାର ଥିଲା, 17 ତାରିଖ 18 ତାରିଖ ସୋମବାର ପୁଣି କହିଲେ ନାଇଁ ଆଉ ଗୋଟିଏ ଅପରେସନ୍ ହେବ। ମୁଁ ବହୁତ କାନ୍ଦିଲି, ଅପରେସନ୍ ବହୁତ କଷ୍ଟ ହେଉଥିଲା, ମୁଁ ବହୁତ କାନ୍ଦିଲି ଏବଂ ସେଇ ପତିତପାବନ ନାରାୟଣକୁ ଜଗନ୍ନାଥଙ୍କୁ ଜଣେଇଲି, ହେ ପ୍ରଭୁ, ଆପଣ ଏତେ ନିଷ୍ଠୁର, ଆପଣ ଏତେ ନିର୍ଦ୍ଦୟ, ଏତେ ନିର୍ମମ ହେଲେ, ଆପଣ ଅପରେସନ୍ ହେଲା, ମୋତେ ପୁଣି କହୁଛନ୍ତି ଆଉ ଗୋଟିଏ ଅପରେସନ୍ ହେବ। ମୋ ମନର ଅନ୍ତରାତ୍ମା ଜଣେଇଥିଲି ଏବଂ ମୋ ସ୍ତ୍ରୀକି ମଧ୍ୟ କହିଥିଲି, ସେ ମଧ୍ୟ କାନ୍ଦିଥିଲା, କହିଥିଲା। ତାପରେ ସେଦିନ ସୋମବାର 18 ତାରିଖ ପରେ ପୁଣି ଆସିକିରି ସକାଳୁ କହିଥିଲେ, ମୋତେ ସାଲାଇନ୍ ଲଗେଇଲେ ମଙ୍ଗଳବାର ଦିନ, ସାଲାଇନ୍ ଲଗେଇ ପୁଣି ଓଟିକି ପ୍ରସ୍ତୁତ କରୁଛନ୍ତି। ପୁଣି ସକାଳେ ଆସି ଆଉ ଜଣେ ଡକ୍ଟର କହିଲେ ନାଇଁ ତୁମର ଆଉ ଅପରେସନ୍ ଆବଶ୍ୟକ ନାହିଁ, ଦରକାର ହେବନି। ମଙ୍ଗଳବାର ମନା କରିଦେଲେ 19 ତାରିଖ। ତାପରେ ପୁଣି ଆଉ ତାଙ୍କ ହେଡ୍ ଅଫିସ୍ HOD ଥିଲେ ସେ ପ୍ରଫେସର ଡକ୍ଟର ଗୋପବନ୍ଧୁ ମହାପାତ୍ର, ସିଏ ବି ତାଙ୍କ ଥ୍ରୁ ପିଲାମାନଙ୍କୁ ଯେ ପିଜି ପିଲା ନାଇଁ ତାଙ୍କର ଅପରେସନ୍ ହେବନି, ତାଙ୍କର କ୍ଲିୟର ହେଇଯାଇଛି। ମୋତେ ବୁଧବାର 19 ତାରିଖ ଥିଲା, ମୋତେ ତାପରେ ଏକ୍ସରେ କଲେ। ଏକ୍ସରେ କଲା ପରେ ଆପଣଙ୍କର ପ୍ଲାଷ୍ଟରିଂ କରିକିରି ତାପରେ ସିଟି ସ୍କାନ୍ କରି ପୁଣି ବିଦା କରିଦେଲେ, କହିଲେ ନାଇଁ ତୁମର ଭଲ ଅଛି। ମୁଁ ସେଇଠି ପ୍ରଭୁଙ୍କୁ ମୁଁ ଜାଣିଲି ନାଇଁ ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିଥିଲି, ମୋ ପ୍ରଭୁ ମୋ କଥା ରଖିଲେ, ମୋ ଭାବ ବୁଝିଲେ, ନାଇଁ ମୋତେ ପୁଣି ସେଥିରୁ ସେ ଯେଉଁ ଯନ୍ତ୍ରଣା ପୁଣି ମୋତେ କ୍ଷାନ୍ତ କରିଦେଲେ। ମୁଁ ସେଇଦିନୁ ଜାଣିଲି ନାହିଁ ମୋ ପତିତପାବନ ନାରାୟଣ ଭକ୍ତର ଭାବ, ଭକ୍ତର ହୃଦୟର ଯେଉଁ ପରିବ୍ୟକ୍ତଟା ସେଇ ପ୍ରତି ଅଙ୍ଗେ ଅଙ୍ଗେ ସେ ମର୍ମେ ମର୍ମେ ଆମଠାରୁ ମଧ୍ୟ ସେ ଅଧିକ ଭାବରେ ତାଙ୍କ ପୁତ୍ର ସନ୍ତାନ ଭଳି ସେ ଆମକୁ ପାଳିକିରି ଆହୁରି ମଧ୍ୟ ସେ ଆମ ନିଜର ଭାବନାଟାକୁ ବୁଝିପାରିଲେ ଏବଂ ମୋତେ ସେଥିରୁ କ୍ଷାନ୍ତ କରିଦେଲେ। ମୁଁ ସେଇ ନଠାରୁ ବହୁତ ଭାବରେ କୃତଜ୍ଞ ଏବଂ ଠାକୁରଙ୍କୁ ମନେ ମନେ ବହୁତ ସେନଠାରୁ ଭାବ ପ୍ରେମ ଆହୁରି ଦୃଢ଼ୀଭୂତ ହେଲା, ମୋର ବିଶ୍ୱାସ ଅଟଳ ଅଚଳ ହେଇଗଲା ପୁରା।
ଭାବ ବିଶ୍ୱାସ ଅଟଳ ଅଚଳ ହେଇଗଲା। ଟିକେ ପୂର୍ବରୁ ସେଇ ତୁଣ୍ଡରେ ଭାଗବତ ଗୀତା ପରମଶାସ୍ତ୍ର କଥା କହୁଥିଲେ, ପୁଣି ସେଇ ତୁଣ୍ଡରେ ଆପଣ ପ୍ରଭୁଙ୍କ ପ୍ରତି କ୍ରୋଧ ଆସିଛି, ଅଭିମାନ ଆସିଛି, କେତେ କ'ଣ ଗାଳି ଦେଇଛନ୍ତି। ଏଇ ତୁଣ୍ଡ ଭାଗବତ କଥା କହେ, ଏଇ ତୁଣ୍ଡ ପ୍ରଭୁଙ୍କ ପ୍ରତି କ୍ରୋଧାନ୍ୱିତ ହେଇକି କ'ଣ ବୋଲି କ'ଣ କହେ ମଧ୍ୟ ଅସମ୍ଭାଳ ହେଇଯାଏ। ଏସବୁ ପ୍ରଭୁଙ୍କର କୃପା।
ନିଶ୍ଚିନ୍ତ ପ୍ରଭୁଙ୍କର କୃପା। ଆମର ତାଙ୍କ ଉପରେ ସେତିକି ଅଧିକାର ଅଛି, ଆମେ ତାଙ୍କୁ ସେଇ କହିପାରିବା, ଗାଳି କହିପାରିବା, ପ୍ରଭୁଙ୍କ ଉପରେ ଆମର ଯେଉଁ ହୃଦୟର ଦାବିଟାକୁ ତାଙ୍କ ଉପରେ ନ୍ୟସ୍ତ କରିବା। ଯେମିତି ପୁଅ ଯେମିତି ବା ବାପା ମା ପାଖରେ ଅଳି କରେ, ଆମର ସେ ଅଧିକାର ଅଛି, ଆମେ ତାଙ୍କ ସନ୍ତାନ, ପରମ ପିତାଙ୍କ ସନ୍ତାନ, ଆମର ତାଙ୍କ ପାଖରେ ଅଳି କରିବା, ଅଳି କରି କାନ୍ଦିବା, ଜିଗର କରିବା ଏବଂ ତାଙ୍କୁ ଆମକୁ କେମିତି ରକ୍ଷା କରିବା ପ୍ରଭୁ, ହେ ପ୍ରଭୁ, ଯେମିତି ଦ୍ରୌପଦୀ ମାତା କୁରୁସଭା ସ୍ଥଳେ ହାତ ଟେକି ଦେଇଥିଲେ, ସେ ସମସ୍ତଙ୍କ ଠାରୁ ନିରାଶ ହେଲା ପରେ ହାତ ଟେକି ସେଇ ହୃଦୟ ବିହାରୀକି ଡାକିଥିଲେ, ଆମେ ସେମିତି ଦୁନିଆର ସବୁଠାରୁ ନିରାଶ ହେଲା ପରେ ତାଙ୍କୁ ଡାକୁଛେ। ଏଇଟା ହେଉଛି ଆମର କ'ଣ କହିଲେ ସବୁଠାରୁ ପତନ। କିନ୍ତୁ ଯଦି ପ୍ରଥମରୁ ଆମେ ତାଙ୍କୁ ଡାକିଥାନ୍ତେ, ପ୍ରଥମରୁ ତାଙ୍କ ଚରଣରେ ଭାବରେ କାୟ ମନ ବାକ୍ୟରେ ସମର୍ପିତ ହେଇଥାନ୍ତେ, ହୁଏତ ଆମକୁ କେତେ ଯୋଉ ତ୍ରିତାପ, ଆଦିଦୈବିକ, ଆଦିଭୌତିକ, ଆଦି ଆଧ୍ୟାତ୍ମିକ, ଏ ତିନି ତାପରୁ ଆମକୁ ବହୁତ ପରିମାଣରେ ଉପଶମ ମିଳନ୍ତା। କିନ୍ତୁ
ଯଦି ପ୍ରଥମରୁ ଆମେ ଡାକି ଦେଇଥାନ୍ତେ, କଷ୍ଟ ଅନୁଭବ କଷ୍ଟ ଆସିନଥାନ୍ତା। କିନ୍ତୁ କଷ୍ଟକୁ ଆମକୁ ଭୋଗିବାକୁ ହେଲେ ଆମେ ପ୍ରଥମରୁ ଡାକି ପାରିବାନି। ସେ ଭ୍ରମ ନିଶ୍ଚିତ ରହିବ, ମାୟା ଦ୍ୱାରା ହଉ। ଅନୁଭୂତି କହିଲେ, ସୁନ୍ଦର ଅନୁଭୂତିଟିଏ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ। ନେମାଳରୁ ଆସିଛନ୍ତି, ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ଏଇ ଯୋଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ, ଆପଣଙ୍କର ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଅନନ୍ତ କୋଟି କୋଟି ମୋର ପ୍ରଣାମ। ସେ ଯୋଉ ଚ୍ୟାନେଲ କରିଛନ୍ତି, ଘରେ ବସି ଯେଉଁମାନେ ଅକ୍ଷମ, ଶାରୀରିକ, ବୃଦ୍ଧ ବୃଦ୍ଧା ସେମାନେ ଦେଖିପାରୁଛନ୍ତି। ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ଜୟ ଜଗନ୍ନାଥ କହିକିରି ମୁଁ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତି ଥାଏ, ପ୍ରଭୁଙ୍କୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ, ଭକ୍ତଙ୍କ ପାଖରେ ସେତିକି ଭଲ ପାଇବା ଥାଏ। ଯେତେବେଳେ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଜଣେ ଭକ୍ତା ଅଛନ୍ତି, ତାଙ୍କର କ'ଣ ସିଏ ଅନୁଭୂତି କହିବେ। ମନ ଭିତରେ ତ ଅନେକ କଥା, ଭାବର କଥା ରହିଛି ଆପଣଙ୍କର। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୁଁ ହେଉଛି ରୀନା ପାତ୍ର। ଆଉ ଆମର ଭୁବନେଶ୍ୱରରେ ବି ଘର ଅଛି, ବ୍ରହ୍ମପୁରରେ ବି ଅଛି।
ଘର ସବୁଠି ମହାପ୍ରଭୁ ଦେଇଛନ୍ତି, କିନ୍ତୁ ମନ ପ୍ରଭୁଙ୍କ ପାଖରେ ଅଛି।
ହଁ, ଏବେ ମୁଁ 2 ବର୍ଷ ହେଲା କେବେ ବେଙ୍ଗଲୋରରେ, କେବେ ହାଇଦ୍ରାବାଦରେ ରହୁଛି। ଆଉ ବେଳେବେଳେ ମୋତେ ଇଚ୍ଛା ହେଲେ ମୁଁ ପଳେଇ ଆସେ, କାହିଁକି ନା ପ୍ରଭୁ ଏଇଠି ମୋତେ ଗୋଟେ ଘରର ଯୋଗାଡ଼ କରିଦେଇଛନ୍ତି। ଯେତେବେଳେ ଆମ ବାବୁ ରିଟାୟାର୍ଡ଼ ହେଲେ, ମୋତେ ଆମ ଆହୁରି ବହୁତ ପୂର୍ବରୁ ଇଚ୍ଛା ଯେ ଗୋଟେ ଘରଟେ ଏଇଠି ନେଇକିରି ରହିବା ପାଇଁ। ଆମେ ରିଟାୟାର୍ଡ଼ ହେଲା ପରେ କାର୍ତ୍ତିକ ମାସରେ ଆସିକି ଯେଉଁ ରଘୁନାଥ ଅତିଥି ଭବନ ଥିଲା, ସେଇଟା ଗୋଟେ ମାସ ରହିଲୁ କାର୍ତ୍ତିକ ମାସରେ। ଆମର ଇଚ୍ଛା ଥିଲା।
ପ୍ରଭୁଙ୍କ ପାଖରେ ଆପଣଙ୍କର ଇଚ୍ଛା କରିଥିଲେ ଗୋଟେ ଘର ଦେଲେ ପୁରୀରେ ରହିବେ, ମହାପ୍ରଭୁ ଦେଇଛନ୍ତି, ଭଲ କଥା। କିନ୍ତୁ ଆମର ଫେରି ଆସନ୍ତୁ, ପ୍ରଭୁଙ୍କଠୁ ପାଇଲା ପରେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ଅନୁଭୂତି କାର୍ଯ୍ୟକ୍ରମରେ ଆସିଛନ୍ତି ଅନୁଭୂତି କହିବା ପାଇଁ, ସେ ଅନୁଭୂତି ଟିକେ କହିଲେ।
ହଁ, ହେଲେ ଆମେ ଯେତେବେଳେ କାର୍ତ୍ତିକ ମାସରେ ରହିଲୁ ମାସେ, ଆମକୁ ବହୁତ ଇଚ୍ଛା ହୁଏ କେମିତି ଘରଟେ ଏଇଠି ମିଳିଯାଆନ୍ତା ପାଖରେ। ତ ଆମକୁ ସେଇଠିର ନାଇଟ୍ ୱାଚର କହିଲା ଏଇ ଅତିଥି ଭବନ
ସେ ଆପଣ ଘର ପାଇଲେ, ଘର ପାଇଛନ୍ତି, ବର୍ଷିକା ଆପଣ ରହିଲେ, ଆମର ସେଠୁ ବାହାରି ଯିବେ, ଆପଣ ଘର ପାଇଛନ୍ତି। ଜୀବନ ଶୈଳୀରେ, ଜୀବନ ଭିତରେ ପ୍ରଭୁଙ୍କୁ ଅନୁଭବ କରିଥିବା ଗୋଟେ ଘଟଣା କ'ଣ ଘଟିଛି, ସେଇଟା ଟିକେ କୁହ।
ଯେତେବେଳେ ବି ଆମକୁ ଇଚ୍ଛା ହୁଏ କେମିତି ହେଲେ ବି ମୋତେ ସୁବିଧା ସୁଯୋଗ ମିଳିଯାଏ, ମୁଁ ହାଇଦ୍ରାବାଦରୁ ବି ବେଙ୍ଗଲୋରରୁ ବି ପଳେଇ ଆସେ।
ପ୍ରାୟ ଆସନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜି ନିଅନ୍ତୁ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, କେତେବେଳେ କେମିତି ଆସନ୍ତି କେହି ଜାଣିନାହାନ୍ତି। କିନ୍ତୁ ଆମେ କହୁଥିଲେ ପ୍ରଭୁଙ୍କର ଆଜି ବନକ ଲାଗି, ଯେଉଁ ବନକ ଲାଗି ନୀତି ସମ୍ପର୍କରେ ଗୁପ୍ତ ସେବା, ଭକ୍ତମାନେ ପ୍ରଭୁଙ୍କର ବନକ ଲାଗି କାହିଁକି ହୁଏ, ବନକ ଲାଗି କେଉଁ ସେବକମାନେ କରନ୍ତି, ଯେତେ ଜାଣିଲେ ବି ଏ ବନକ ଲାଗି ସମ୍ପର୍କରେ, ଯେହେତୁ ଆଜି ହେଉଛି ବନକ ଲାଗି ନୀତି, ତେଣୁ ଆମ ସହିତ ଅଛନ୍ତି ଜଣେ ମହାପ୍ରଭୁଙ୍କର ଚୁନରା ସେବକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶରତ ମହାନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଇଁ। ଆଜି ହେଉଛି ମହାପ୍ରଭୁଙ୍କର ବନକ ଲାଗି ନୀତି। ଆପଣଙ୍କ ତ ପ୍ରଭୁଙ୍କର ଯେତେ ପ୍ରକାର ନୀତି ରହିଛି, ସେବା ରହିଛି, ସେ ସମ୍ପର୍କରେ ବ୍ୟାଖ୍ୟା ବ୍ୟକ୍ତ କରୁଛନ୍ତି ଭକ୍ତମାନଙ୍କ ପାଇଁ। ଆଜି ହେଉଛି ବନକ ଲାଗି ନୀତି। ଏଇ ବନକ ଲାଗି ନୀତି ସମ୍ପର୍କରେ ଆମେ ଜାଣିବା, ଭକ୍ତମାନେ ମଧ୍ୟ ଜାଣିବେ ବନକ ଲାଗି ନୀତି ମହାପ୍ରଭୁଙ୍କର କାହିଁକି କରାଯାଏ।
ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ। ତେଣୁ ସେ ହେଉଛନ୍ତି ବନ ବିହାରୀ। ଯେତେ ସବୁ ପ୍ରାକୃତିକ ରଙ୍ଗ ବୈଭବ ବନଜାତ ଦ୍ରବ୍ୟରୁ ତାଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ, ତେଣୁ ତାକୁ ଶ୍ରୀମନ୍ଦିର ଭାଷାରେ ବନକ ଲାଗି ବୋଲି କୁହାଯାଏ। ଅର୍ଥାତ୍ ବନଜାତ ଦ୍ରବ୍ୟରୁ ପ୍ରସ୍ତୁତ ହୋଇଥିବା ମୁଖ ଶୃଙ୍ଗାର ସାମଗ୍ରୀମାନଙ୍କୁ ବନକ ବୋଲି କୁହାଯାଏ। ଏବଂ ଯେଉଁ ସେବକମାନେ ମହାପ୍ରଭୁଙ୍କୁ ରଙ୍ଗାୟିତ କରିଥାନ୍ତି, ଅର୍ଥାତ୍ ତାଙ୍କର ଶ୍ରୀମୁଖକୁ ରଙ୍ଗ କରାଯାଏ। ଯଦି ଶୁଦ୍ଧ ଭାବରେ ଆମେ କହିବା, ସରଳ ଭାବରେ କହିବା, ତାହେଲେ ମହାପ୍ରଭୁ ହେଉଛନ୍ତି ରଙ୍ଗ ବେରଙ୍ଗର ଠାକୁର, କଳା ଠାକୁର। ତେଣୁ ଭାଲୁଣି ପରାଏ ଚାଲୁଣି ମୁହଁକୁ, କାଳିଆ ଠାକୁର ଯେଉଁ ଭଳିଆ ତାଙ୍କର ମୁହଁ, ତେଣୁ ତାକୁ ରଙ୍ଗ କରିବା ପାଇଁ ଯେଉଁ ସମୟ ଦିଆଯାଇଥାଏ ସପ୍ତାହରେ ସାଧାରଣତଃ ଗୋଟିଏ ଦିନ, କେତେବେଳେ ଏକ ପକ୍ଷରେ ଗୋଟିଏ ଦିନ। ତେଣୁ ବୁଧବାର ଦିନ ଆମେ ଯେମିତି କ୍ଷୌର ହେଇଥାଉ, ସେମିତି ମହାପ୍ରଭୁ ମଧ୍ୟ ନିଜକୁ ରସିକ ଠାକୁର ତ, ତେଣୁ ଟିକେ ସୁନ୍ଦର ଦିଶିବା ପାଇଁ ସେ ବନକ ଲାଗିରେ ନିଜ ମୁଖକୁ ଶୃଙ୍ଗାର କରିଥାନ୍ତି। ଯେତେବେଳେ ସେ ନୀଳାଦ୍ରି ବିଜେ କରିଛନ୍ତି, ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି, ଅନେକ ଭକ୍ତମାନେ, ବର୍ତ୍ତମାନ ଭକ୍ତମାନଙ୍କୁ ତ ଆଗ ଭଳି ରଥ ଉପରକୁ ଛଡ଼ା ଯାଉନି, ନହେଲେ ଭକ୍ତମାନେ ତାଙ୍କ ଦେହରେ ମୁହଁକୁ ମୁହଁ ଘଷିବାର ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ଅଙ୍ଗଲାଗି ସେବକମାନେ ତାଙ୍କ ମୁଖରେ କର୍ପୂର ଲେପନ କରିଥାନ୍ତି, ଚନ୍ଦନ ବୋଳିଥାନ୍ତି, ହାତ ଲଗେଇଥାନ୍ତି, ବିଭିନ୍ନ ପ୍ରକାର ଶ୍ରୀଅଙ୍ଗ ସହିତ ଅଙ୍ଗଲାଗି ସେବକମାନେ ନିଜ ଅଙ୍ଗକୁ ମିଶେଇ ଦେଇଥାନ୍ତି। ତେଣୁ ଯେତେବେଳେ ପହଣ୍ଡି ହେଇକିରି ଆସିଥାନ୍ତି, ସେତେବେଳେ ବୃଷ୍ଟି ଜଳ ମଧ୍ୟ ମହାପ୍ରଭୁଙ୍କ ଉପରେ ପଡ଼ିଥାଏ। ତେଣୁ ତାଙ୍କର ଶ୍ରୀମୁଖ ସାଧାରଣତଃ ରଙ୍ଗ ବା ବିଭବ ଗୁଡ଼ିକ ଟିକେ ନାକୁ ମୁଖାରବିନ୍ଦ ମଳିନ ପଡ଼ିଯାଇଥାଏ। ତେଣୁ ଆଜି ହେଲା ପ୍ରଥମ ବନକ ଲାଗି, ନୀଳାଚଳରେ ବିଜେ କରିଛନ୍ତି ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ। ତେଣୁ ଯେତେବେଳେ ଭକ୍ତମାନେ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି, ଆମେମାନେ ଦର୍ଶନ କରୁଛୁ, ମହାପ୍ରଭୁଙ୍କ ମୁଖ ଟିକେ ନାକୁ ବିଲେବିଲା ରହିଛି। ତେଣୁ ଆଜି ତାଙ୍କର ପ୍ରଥମ ଭାବରେ ଦୀର୍ଘ 4 ଘଣ୍ଟା କାଳ ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ସମାପନ ହେଇଛି, ସେତେବେଳେ ସମ୍ପୃକ୍ତ ସେବକମାନେ ବନକ ପେଡ଼ି ସାଙ୍ଗରେ ଧରିକିରି ପ୍ରବେଶ କରିଛନ୍ତି। ଏହା ଏକ ଗୋପନୀୟ ନୀତି ହେଇଥିବାରୁ ଭକ୍ତମାନେ 4 ଘଣ୍ଟା କାଳ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ମହାପ୍ରଭୁ ବନକ ଲାଗି ବର୍ତ୍ତମାନ ଚାଲିଛି। ଏ ବନକ ଲାଗି କ'ଣ ନା ହରିତାଳ, ହିଙ୍ଗୁଳ, ଶୁଭ୍ର ରଙ୍ଗ ପାଇଁକା ଶଙ୍ଖ, ଶଙ୍ଖ ଘୋଡ଼ା ହେଇଥିବ, ଶଙ୍ଖର ଭସ୍ମ କରାଯାଇଥିବ ଏବଂ ଦୀପ ରାଶି ତେଲ ଜଳିକିରି ଦୀପରେ ଯେଉଁ କଳା ପ୍ରସ୍ତୁତ ହେଇଥିବ ପ୍ରାକୃତିକ ଭାବରେ, ଏ ସମସ୍ତ ଦ୍ରବ୍ୟରେ ମହାପ୍ରଭୁଙ୍କର ରଙ୍ଗ ତିଆରି କରାଯିବ। ବଡ଼ ଠାକୁର ବଡ଼ବାଡ଼ ଖାଉନ୍ଦ, ସେ ହେଉଛନ୍ତି ଧବଳ ତନୁ, ତେଣୁ ତାଙ୍କ ପାଇଁ ଶଙ୍ଖ, ହରିତାଳ ବା ହିଙ୍ଗୁଳ ମା ସୁଭଦ୍ରାଙ୍କ ପାଇଁ ଏବଂ ମହାପ୍ରଭୁଙ୍କର ତ୍ରିପଣ୍ଡ କଳା ଶ୍ରୀମୁଖ ଯେଉଁ କୁହାଯାଏ, ତେଣୁ ସେ କଳା ଶ୍ରୀମୁଖକୁ ଦତ୍ତ ମହାପାତ୍ର ରଙ୍ଗାୟିତ କରିବେ ଦୀପରେ ପ୍ରସ୍ତୁତ ହେଇଥିବା ସ୍ୱତନ୍ତ୍ର କଳା ଦ୍ୱାରା। ଏ ସମସ୍ତ ଦ୍ରବ୍ୟ ପ୍ରାକୃତିକ ବିଭବ ଯୁକ୍ତ ହୋଇଥାଏ, ସୁବାସିତ ଦ୍ରବ୍ୟ ଏଥିରେ ପଡ଼ିଥାଏ ଏବଂ ସବୁଠାରୁ ମହାର୍ଘ୍ୟ ବସ୍ତୁ ହେଲା କସ୍ତୁରୀ ମୃଗ ବା ମୃଗନାଭି ଯେଉଁଟାକୁ କୁହାଯାଏ, ଯାହା ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ମୃଗନାଭି ସମ୍ପୃକ୍ତ ଦ୍ରବ୍ୟରେ ମିଶ୍ରଣ କରାଯାଇକିରି ଏ ବନଜାତ ଦ୍ରବ୍ୟ ବା ବନକ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ଏକୁ ବନକ ପେଡ଼ିରେ ସଂଗ୍ରହ କରିକିରି ବଳି ପାତାଳ ନିକଟରେ ଗୋଟିଏ ସରଘର ରହିଛି, ସେଠାରେ ତାକୁ ରଖାଯାଇଥାଏ ବନକ ପେଡ଼ିରେ। ଏବଂ ସେ ସମୟ ଆସି ଉପନୀତ ହେଲେ ଦତ୍ତ ମହାପାତ୍ର ସେବକ ରତ୍ନ ସିଂହାସନ ଉପରେ ଆରୋହଣ ପୂର୍ବକ ମହାପ୍ରଭୁଙ୍କର ବନକ ଲାଗି କରିଥାନ୍ତି ଏବଂ ଏ ସମୟରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଇଥାଏ, ଯେହେତୁ ଭକ୍ତମାନେ ଏହି ସମୟରେ ଦର୍ଶନ କରିବା ବର୍ଜନୀୟ। ଦୀର୍ଘ 4 ଘଣ୍ଟା କାଳ ମହାପ୍ରଭୁଙ୍କର ଏ ଗୋପନୀୟ ନୀତି ଚାଲିଥାଏ ଏବଂ ଏହି ନୀତି ସମାପନ ପରେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୁଏ, ସେତେବେଳେ ଅତୀବ ରମଣୀୟ ଦେଖାଯାଇଥାନ୍ତି ମହାପ୍ରଭୁ, ଅତି ସୁନ୍ଦର ଦେଖାଯାଇଥାନ୍ତି। ଯୋଉ କୁହାଯାଏ, ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଚି, ଶତଦଳ ପରେ କିବା ଭଁର ବସିଛି। ତେଣୁ ମହାପ୍ରଭୁ ସେ ଯୋଉ କଳା କଳା ଚକ୍ଷୁଦ୍ୱୟ, ଯିଏକୁ ଶଶି ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ, ଯୋଉ ଚକ୍ଷୁ ତାହା ଅତ୍ୟନ୍ତ ଆକର୍ଷଣୀୟ ହେଇ ଉଠେ। ତେଣୁ ପୃଥିବୀର ଯୋଉ ପ୍ରାଚୀନ ହିନ୍ଦୁ ରାଜ୍ୟ ଯୋଉ ରହିଛି, ଦେଶ ରହିଛି, ନେପାଳ ନରେଶ, ନେପାଳର ରାଜା ଏହାକୁ ପ୍ରଦାନ କରିଥାନ୍ତି, ସବୁବେଳେ ପ୍ରଦାନ କରିଥାନ୍ତି। ଯେତେବେଳେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା ନେପାଳରେ, ସେତେବେଳେ ତତ୍କାଳୀନ ଯିଏ ସରକାର, ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କସ୍ତୁରୀ ଯେହେତୁ ଗୋଟେ ବନ୍ୟଜାତ ଦ୍ରବ୍ୟ, ବନ୍ୟପ୍ରାଣୀ ନିୟମ ଅନୁସାରେ ତାକୁ ବର୍ତ୍ତମାନ ପ୍ରଦାନ କରିବାକୁ ମନା କରିଦେଇଥିଲେ। ସେତେବେଳେ ମହାବିତ୍ପାତ ଘଟିଥିଲା ନେପାଳରେ, ଭୂମିକମ୍ପ ହେଇକିରି ଧରାଶାୟୀ ହେଇଥିଲା ସମଗ୍ର କାଠମାଣ୍ଡୁ ସହର, ଆପଣମାନେ ଜାଣିଥିବେ। ତେଣୁ ସେଇ ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ରାଜାଧି ରାଜରାଜେଶ୍ୱର, ଏବେ ମଧ୍ୟ ତାଙ୍କ ପାଇଁ ସେଇ ନେପାଳର ଗଣତନ୍ତ୍ର ଶାସନ ହେଲେ ମଧ୍ୟ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବନକ ଲାଗି ନିମିତ୍ତ ସବୁବେଳେ କସ୍ତୁରୀ ଯୋଗାଇ ଆସୁଛନ୍ତି। ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଏ କସ୍ତୁରୀ, ଯୋଉ କସ୍ତୁରୀକୁ ଦକ୍ଷିଣ ହସ୍ତରେ ଧରିଲେ ବାମ ହସ୍ତ ମଧ୍ୟ ସୁବାସିତ ହେଇଥାଏ, ତାର ପ୍ରବାଦ ଅଛି। ହିମାଳୟର କୈଳାସ ପର୍ବତ ନିକଟରେ ତରାଇ ଅଞ୍ଚଳରେ ଇତସ୍ତତ ଭ୍ରମଣ କରୁଥିବା ମୃଗମାନଙ୍କର ନାଭି ପ୍ରଦେଶରେ ଏ କସ୍ତୁରୀ ରହିଥାଏ, ଯାହାକି ବନକ ଦ୍ରବ୍ୟରେ ମିଶ୍ରିତ କରିକିରି ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଥାଏ।
ବନକ ଲାଗି ଗୁପ୍ତ ସେବା ମହାପ୍ରଭୁଙ୍କର। ଦତ୍ତ ମହାପାତ୍ର ସେବକ, ତାଙ୍କର ସମ୍ପୃକ୍ତ ସେବକମାନେ କିଭଳି ଭାବରେ ବନକ ବନଜାତ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରାଯାଏ, ରଙ୍ଗାୟିତ କରାଯାଏ, ରଙ୍ଗାଧରଙ୍କର ମୁହଁ ଆହୁରି ରଙ୍ଗ ଆବଶ୍ୟକତା ପଡ଼ିଥାଏ। ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା ନୁହେଁ ତ ଆଉ କ'ଣ? ଯେଉଁ ଓଠରେ ଅଧରରେ ମହାପ୍ରଭୁଙ୍କର ବିନା ରଙ୍ଗରେ ପ୍ରଭୁ ହସୁଥାନ୍ତି, ଲାଲି ହସ ଦେଇଥାନ୍ତି, ଖିଲି ଖିଲି ହସ ଦେଇଥାନ୍ତି, ଯେଉଁ ଚକା ଚକା ଆଖି, ଚିକଣ ଆଖିରେ, କଳା ମୁଖରେ ମହାପ୍ରଭୁ ସର୍ବ ବିଶ୍ୱକୁ ସେ ତାଙ୍କର ମୋହିତ କରିଥାନ୍ତି। ପୁଣି ମହାପ୍ରଭୁଙ୍କର ଚିତ୍ରିତ ଆବଶ୍ୟକତା ପଡ଼ିଥାଏ, ରଙ୍ଗ ଦେବାର ଆବଶ୍ୟକତା ପଡ଼ିଥାଏ, ଦତ୍ତ ମହାପାତ୍ର ସେବକ ତାଙ୍କର ସେବା ଯୋଗାଇବାର ଆବଶ୍ୟକତା ପଡ଼ିଥାଏ। ଏ ସବୁ ମହାପ୍ରଭୁଙ୍କର ମାନବୀୟ ଲୀଳା। ତେଣୁ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରିବା ପାଇଁ, ରଙ୍ଗାୟିତ କରିବା ପାଇଁ ଯେଉଁ ରଙ୍ଗର ଆବଶ୍ୟକ, ବନଜାତ ଦ୍ରବ୍ୟ ଦ୍ୱାରା, ପାରମ୍ପରିକ ରଙ୍ଗ ଦ୍ୱାରା ଶଙ୍ଖକୁ ଚୂର୍ଣ୍ଣ କରାଯାଇ ଧବଳ ରଙ୍ଗ, ଧଳା ରଙ୍ଗ ଏବଂ ହିଙ୍ଗୁଳ, ହର କରତାଳ ଏବଂ ଦୀପକୁ ଜାଳିକି ସ୍ୱତନ୍ତ୍ର ଭାବରେ ରାଶି ତେଲରେ ଗୋଟିଏ ତାଡ଼ ଦ୍ୱାରା ଜଳାଯାଇକି କଳା ସଂଗୃହୀତ ହୋଇଥାଏ। ସେ କଳା ହିଁ ମହାପ୍ରଭୁଙ୍କର ଚିକଣ କଳା ହେଇଥାଏ, କାରଣ ରାଶି ତେଲରେ ସଂଗୃହୀତ କଳା, ମାଟି ପାତ୍ର ଦ୍ୱାରା ସଂଗୃହୀତ କଳାକୁ ଚିକଣ ବୋଲି କୁହାଯାଏ। ମହାପ୍ରଭୁ ତାକୁ ମୁଖରେ ଧାରଣ କରନ୍ତି, ସେଥିପାଇଁ ମହାପ୍ରଭୁ କୁହାଯାଏ ଚିକଣ କଳା, କାଳିଆ ସୁନା। ତେଣୁ ବନଜାତ ଦ୍ରବ୍ୟ ଆବଶ୍ୟକତା ହୋଇଥାଏ ଏ ବନକ ଲାଗି ନୀତି ପାଇଁ। ପ୍ରାୟ ଯେଉଁ ନୀତିକି ଗୁପ୍ତ ଭାବରେ କରାଯାଏ, ସାଧାରଣ ଭକ୍ତମାନେ ଦେଖିପାରନ୍ତି ନାହିଁ। ପୁଣି ଆଜି କହୁଛନ୍ତି ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ହେଉଛି ପ୍ରଥମ ବନକ ଲାଗି ମହାପ୍ରଭୁଙ୍କ ରତ୍ନ ସିଂହାସନରେ। ଏ ପ୍ରଥମ ବନକ ଲାଗି ନୀତି ଦର୍ଶନ ପରେ ପ୍ରଭୁ ତ ଦର୍ଶନ ଦେବେ ଭକ୍ତମାନଙ୍କୁ। ସେ ଦର୍ଶନ ଯିଏ ସୁଯୋଗ ପାଇଥାଏ, ସେ ଦର୍ଶନ ଲାଭ କରିଥାଏ, ବିଶେଷ କିଛି ପୁଣ୍ୟତା ମହାପୁଣ୍ୟ ଅର୍ଜନ କରିଥାଏ ବୋଲି ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ମହାପ୍ରଭୁ ଏହି କଥାରେ ମୋ ମନ। ଅନେକ ପୁରୁଣା କବିମାନେ ତାଙ୍କର ଗୀତ ଆଉ ଗାଥାରେ ଲେଖି ଯାଇଛନ୍ତି। ତେଣୁ ସେଇ କଞ୍ଜ ସୁନ୍ଦର ବଦନ ବୋଲି ଯୋଉ କୁହାଯାଏ ମହାପ୍ରଭୁଙ୍କର, ସେ ଯେତେବେଳେ ରଙ୍ଗାୟିତ ହେଇଥିବେ, ଦତ୍ତ ମହାପାତ୍ର ସେବକ ତାଙ୍କୁ ରଙ୍ଗାୟିତ କରିଥିବେ ବନକ ଲାଗି। ଆମେମାନେ ଯେମିତି କ୍ଷୌର ହେଇଥାଉ ବା ମୁଖ ଦାଢ଼ି ଯେତେବେଳେ କାଟିଥାଉ, ସବୁ ପ୍ରକାର ଆମ ପାଖରେ ଯେତେବେଳେ ନିଜର ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିଥାଉ, ମହାପ୍ରଭୁ ମଧ୍ୟ ସେମିତି ରସିକ ଠାକୁର। ତେଣୁ ସେ ଯେତେବେଳେ ରଙ୍ଗା ଅଧରରେ ରଙ୍ଗିତ ହେଇକିରି ହସ ହସ ମୁଖରେ ଚାହିଁଥାନ୍ତି, ସେତେବେଳେ ତାଙ୍କର ଚାହାଣୀରୁ ଅମୃତ ଝରି ପଡୁଥାଏ ଏବଂ ସେଇ ମୁଖାରବିନ୍ଦକୁ ଯୋଉ ଭକ୍ତମାନେ ଲକ୍ଷ୍ୟ କରିଥାନ୍ତି, ତାଙ୍କର ସମସ୍ତ ପ୍ରକାର ବାଧା, ଗ୍ରହ ପୀଡ଼ା ଇତ୍ୟାଦି ମହାପ୍ରଭୁ ସବୁ ଆମୂଳଚୂଳ ବିନାଶ କରିଥାନ୍ତି, ଏ ପ୍ରବାଦ ରହିଛି। ତେଣୁ ଅନେକ ଭକ୍ତ ଆସିକିରି ମହାପ୍ରଭୁଙ୍କର ସେ କମନୀୟ କାନ୍ତି, ସେ ବିକଚ କମଳ ନୟନ ବା ନେତ୍ରକୁ ଦର୍ଶନ କରିଥାନ୍ତି। ତେଣୁ ଆସନ୍ତାକାଲି ଯୋଉ ଭକ୍ତମାନେ ମହାପ୍ରଭୁଙ୍କର ଏ ବନକ ଲାଗି ଯୁକ୍ତ ସୁନ୍ଦର ରୂପକୁ ଦର୍ଶନ କରିବେ, ଆଜି ତ ମହାପ୍ରଭୁ ବନକ ହଉଛନ୍ତି, ଆଜି ବିଳମ୍ବିତ ରାତ୍ରିରେ ଆସିଲେ ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଆପଣମାନେ ଦେଖିପାରିବେ, ନଚେତ ଆସନ୍ତାକାଲି ଆସିଲେ ମହାପ୍ରଭୁଙ୍କର ସେ ଅତୀବ ରମଣୀୟ ଦୃଶ୍ୟ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଥିବେ, ସେ ସୌନ୍ଦର୍ଯ୍ୟ ଆମେ ଚର୍ମ ତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ରୂପକୁ, ପ୍ରଭୁଙ୍କର ସ୍ୱରୂପକୁ, ପ୍ରଭୁଙ୍କର ଚିତ୍ର ପ୍ରତିମାକୁ ବା ପ୍ରଭୁଙ୍କର ଦାରୁ ବ୍ରହ୍ମକୁ ବର୍ଣ୍ଣନା କରିବା କେହି ବି ସକ୍ଷମ ହେଇନାହାନ୍ତି। ଯାହା ହଉ, ଆଜି ବନକ ଲାଗି ନୀତି ସମ୍ପର୍କରେ କିଭଳି ଭାବରେ ବନକ ଲାଗି ନୀତି ହୁଏ, ମହାପ୍ରଭୁଙ୍କର କେଉଁ ସେବକ କରନ୍ତି, କ'ଣ କ'ଣ ରଙ୍ଗ ଆବଶ୍ୟକତା ପଡ଼େ, ସେ ସମସ୍ତ ତଥ୍ୟ ଆଜି ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ପ୍ରଦାନ କରିଛନ୍ତି। ଇଏ ବିଶେଷ କାର୍ଯ୍ୟକ୍ରମ ଇଏ ଆପଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। କେତେବେଳେ ଭକ୍ତଙ୍କ ଅନୁଭୂତି ସହିତ ଦିବସର ମାହାତ୍ମ୍ୟ, ଯେହେତୁ ଆଜି ବନକ ଲାଗି ନୀତି ରହିଛି, ତେଣୁ ବନକ ଲାଗି ନୀତି ଆପଣମାନେ ଯେତେ ଜାଣିଲେ ବି ସେଇ ଦିନରେ ଜାଣିବା ପାଇଁ, ଜଣେଇବା ପାଇଁ ସଂକଳ୍ପବଦ୍ଧ ଜୟ ଜଗନ୍ନାଥ ଟିଭି। ତେଣୁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାଞ୍ଜିକାଟେ ପ୍ରଦାନ କରିବୁ। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ନୀତି, ଅନେକ ସେବା ମହାପ୍ରଭୁଙ୍କର ରହିଥାଏ। ସେଇ ଦିବସ ମାନଙ୍କରେ ସମ୍ପୃକ୍ତ ସେବକମାନଙ୍କୁ ନେଇ ଆମେ ପ୍ରସାରିତ କରିବୁ ନିଶ୍ଚିତ ଭାବରେ। ତେଣୁ ଆପଣମାନଙ୍କୁ ଏଇଠି ସୂଚନା ଦେବି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କେତେ ପ୍ରକାର ସେବା, କେତେ ପ୍ରକାର ସେବକ, ପ୍ରତିଦିନ ସେବା କ'ଣ, ଏ ସମସ୍ତ ତଥ୍ୟ ଜାଣିବା ପାଇଁ ଆପଣଙ୍କର ମନ ଭିତରେ ଉତ୍କଣ୍ଠା, ଆଗ୍ରହ ରହିଛି। ସେଇ ଆପଣମାନଙ୍କର ଆଗ୍ରହ ଉତ୍କଣ୍ଠାକୁ ଦେଖି ଜୟ ଜଗନ୍ନାଥ ଟିଭି ପ୍ରସ୍ତୁତ କରିଛି ଏକ ସ୍ୱତନ୍ତ୍ର ଧରଣର ବିଶେଷ କାର୍ଯ୍ୟକ୍ରମ ସିଧା ପ୍ରସାରଣ ମାଧ୍ୟମରେ ସେବା ଓ ସେବକ, ସେବା ସମ୍ପର୍କରେ, ସେବକଙ୍କ ସେବା ସମ୍ପର୍କରେ ଜାଣିବେ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ। ଆସନ୍ତୁ, ପୁଣି ଥରେ ଆପଣମାନଙ୍କୁ ନେଇ ଚାଲିବୁ ଭକ୍ତଙ୍କ ନିକଟକୁ, ଭକ୍ତଙ୍କ ଅନୁଭୂତିର କଥା, ବିଶ୍ୱାସର ହୃଦୟର କଥାକୁ। ଜଣେ ଭକ୍ତ ଅଛନ୍ତି, ବ୍ୟକ୍ତ କରିବେ ତାଙ୍କର ଆଜିର ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ଅନ୍ତର୍ଯାମୀ ଦାସ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ, ଗ୍ରାମ ବାଦଗଡ଼ରୁ।
ନାଁଟା ସୁନ୍ଦର, ଅନ୍ତର୍ଯାମୀ। ପ୍ରଭୁଙ୍କର ନାଁ ଗୋଟିଏ ଅନ୍ତର୍ଯାମୀ। ତେଣୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି ବନକ ଲାଗି ନୀତି। ଜାଣିଥିଲେ ନା ଏମିତି ଆସି ଯାଇଛନ୍ତି, ଜାଣିନାହାନ୍ତି?
ମୁଁ ଆସିଥିଲି ଦର୍ଶନ ସକାଶେ, କିନ୍ତୁ ବନକ ଲାଗି ନୀତି ଜାଣିନଥିଲି। ବର୍ତ୍ତମାନ ଜୟ ଜଗନ୍ନାଥ ଏ ଚ୍ୟାନେଲ ମାଧ୍ୟମରେ ଏଇଟା ପ୍ରବେଶ ହେଲା ପରେ ବନକ ଲାଗି ବେଶ ହେଉଛନ୍ତି ମହାପ୍ରଭୁ, ଏଣୁ ଦର୍ଶନ କରିବାର ସୌଭାଗ୍ୟ ପାଇଛି।
ଅନ୍ତର ଭିତରେ ଅନ୍ତର୍ଯାମୀକି ଆପଣ ଦର୍ଶନ ପ୍ରାପ୍ତ ହେଇଗଲେ। ହଉ, ଆଜି ସିନା ଆସିଛନ୍ତି, ଆଗରୁ ତ ଅନେକ ବାର ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇଥିବେ, ସୁଯୋଗ ପାଇଥିବେ, କିନ୍ତୁ ଅନୁଭୂତି କହିବାର ସୌଭାଗ୍ୟ ସବୁବେଳେ ପାଆନ୍ତିନି। ଆଜି ମହାପ୍ରଭୁଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, କ'ଣ ଅନୁଭୂତି ଟିକେ କହିବେ? କୋଉଦିନ କ'ଣ ଘଟିଲା, ଆପଣ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଲେ, କୃପା କଲେ, ସେ ଘଟଣା କ'ଣ ଘଟିଥିଲା?
ମୁଁ ଏଥି ପୂର୍ବରୁ ବହୁଥର ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ଆସିଛି। ପ୍ରତ୍ୟେକ ସମୟରେ ମୁଁ ଜଗନ୍ନାଥଙ୍କର ନାମକୁ ସଦା ଧ୍ୟାନ କରେ। କିନ୍ତୁ 7 ବର୍ଷ ପୂର୍ବେ ଆମ୍ବ ଅମାବାସ୍ୟା 2 ଦିନ ଥିଲା, ମୁଁ ଆମ୍ଭ ଗ୍ରାମରୁ ଆସ୍କା ପଟେ ବାଇକ୍ରେ ଯିବା ସମୟରେ ମୋର ଗୋଟିଏ ଆକ୍ସିଡେଣ୍ଟ ହେଲା। ସେ କି ପ୍ରକାର ଆକ୍ସିଡେଣ୍ଟ ହେଲା, କାହିଁକି ବ୍ୟାଘାତ ହେଲା, ମୁଁ କିଛି ଜାଣିପାରିଲି ନାହିଁ। 2 ଘଣ୍ଟା ପରେ ମୋର ନିଜର ସଚେତନ ମୁଁ ପାଇଲି ମେଡ଼ିକାଲରେ। କିନ୍ତୁ ତାପରେ ମୁଁ ଜଗନ୍ନାଥଙ୍କ ଦୟାରୁ ବଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରୁଛି। ବର୍ତ୍ତମାନ ଜଗନ୍ନାଥଙ୍କ କୃପାରୁ ମୁଁ ସବୁବେଳେ ହରେ କୃଷ୍ଣ ହରେ ରାମ କରିବା ପାଇଁ ଭଲ ପାଉଛି। ମୁଁ ଆସ୍କା ବ୍ଲକ ନାମ ସଂକୀର୍ତ୍ତନ ଦଳର ବ୍ଲକ ସଭାପତି।
ୟା ଭିତରେ ଆପଣ ପୁନର୍ଜନ୍ମ ପାଇ ପ୍ରଭୁଙ୍କ କୃପା କରୁଣାକୁ ପାଇ ନାମକୁ ତୁଣ୍ଡରେ ଧରି ନାମ ସଂକୀର୍ତ୍ତନ ଭିତରେ ଜୀବନକୁ ଅତିବାହିତ କରିସାରିଲେଣି। ଏସବୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଇଚ୍ଛା। ଆପଣ କ'ଣ ଏଇ ଦୁର୍ଘଟଣା ପରଠୁ ସଂକୀର୍ତ୍ତନ ମାଧ୍ୟମକୁ ପଶି ଆସିଲେ?
ଦୁର୍ଘଟଣା ପ୍ରାୟ 2 ବର୍ଷ ପୂର୍ବରୁ ମୁଁ ନାମ ସଂକୀର୍ତ୍ତନ ଦଳ ଆସ୍କା ବ୍ଲକ ସଭାପତି ରୂପେ ଚୟନ ହୋଇଥିଲି। କିନ୍ତୁ ମୁଁ
ନାମ ସଂକୀର୍ତ୍ତନରେ ପଦ କିଛି ଦରକାର ନାହିଁ। ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଲେ ଆଉ ପଦ କ'ଣ ଦରକାର, ସଭାପତି କ'ଣ, ସମ୍ପାଦକ କ'ଣ? ଯେତେବେଳେ ପତିତ ହେଇଯିବେ, ନାମ ଧରିଲେ ପତିତ ହେଇଯିବା, ଅକିଞ୍ଚନ ହେଇଯିବା, ଅଧମ ହେଇଯିବା। ତେଣୁ ନାମ ସଂକୀର୍ତ୍ତନ ପରିବେଶ ଭିତରେ ପଦ ପଦବୀ ଦରକାର ନାହିଁ। ସେଇ ପଦ ପଦବୀକୁ ଛାଡ଼ି ସମସ୍ତେ ସଂକୀର୍ତ୍ତନକୁ ଧରନ୍ତି, ନାମକୁ ଧରନ୍ତି, ମହାମନ୍ତ୍ରକୁ ଧରନ୍ତି, ମହା ଆନନ୍ଦରେ ଜୀବନକୁ ଅତିବାହିତ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ମିଶି ଯାଆନ୍ତି। ତେଣୁ ପଦ ପଦବୀକି ଆଉ ଆଶା ନ ରଖି ଆମେ ପ୍ରଭୁଙ୍କ ନାମ ପ୍ରତି ଆଶା, ଦର୍ଶନ ପ୍ରତି ଆଶା ରଖିବା କଥା ନା ଆଉ କ'ଣ?
ମୁଁ ପଦ ପଦବୀ ଆଶା ନାହିଁ ମୋର, କିନ୍ତୁ ନାମ ସଂକୀର୍ତ୍ତନ ଚଳାଇବା ପାଇଁ ଲୋକ ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ପଦବୀ ଚଳାଇବା ପାଇଁ ପ୍ରସ୍ତୁତ। ମୁଁ ସବୁବେଳେ ଚାହେଁ ହରେ କୃଷ୍ଣ ହରେ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ହରେ କୃଷ୍ଣ ହରେ ରାମ ମହାମନ୍ତ୍ରକୁ ଜପ କଲେ ଯମଦଣ୍ଡ ଲାଗିନଥାଏ। ଯମ ମଧ୍ୟ ଭୟ କରେ ମହାମନ୍ତ୍ରକୁ। ଆପଣ କହିବା କଥା?
ହଁ, ଏହା ହିଁ ମୋ ମନରେ ମୁଁ ଭାବୁଛି ଯେ ମନ୍ତ୍ର ପ୍ରଭାବ ଏତେ ଦୂର, ଯେଉଁ ନାମ ଶୁଣିଲେ ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିନ ପଳାଏ। ଏଣୁ
ବ୍ରହ୍ମହତ୍ୟା ଗୋହତ୍ୟା ମହାମନ୍ତ୍ର ଶୁଣିଲେ ପଳାଏ। ଆଉ ମହାମନ୍ତ୍ର ଯିଏ ଜପ କରେ ଯମଦଣ୍ଡ ଲାଗିନଥାଏ। ମହାମନ୍ତ୍ରର ଇଏ ମହାପ୍ରଭାବ, ନିଜେ ତୁଣ୍ଡରେ କହୁଛନ୍ତି ପ୍ରଭାବ। ସେ ପ୍ରଭାବକୁ ଆପଣ କେବେ ନିଜେ ସ୍ୱ ହୃଦୟରେ ସ୍ୱ ମନରେ ଅନୁଭବ କରିଛନ୍ତି?
ମୁଁ ଏଇଟା ହିଁ ଅନୁଭବ କଲି 2 ବର୍ଷ ପୂର୍ବରୁ। ସେ ମଧ୍ୟରେ ମୁଁ ଜଡ଼ିତ ଥିଲି। ପ୍ରାୟ 30 ବର୍ଷ ପୂର୍ବରୁ ମୁଁ ନାମ ସଂକୀର୍ତ୍ତନ ଜପ କରୁଛି। ତା ପ୍ରଭାବରେ ହିଁ ମୁଁ ଜଗନ୍ନାଥଙ୍କ ଦୟାରୁ ପୁନର୍ଜୀବନ ଲାଭ କରିଛି ବୋଲି ମୁଁ ଭାବୁଛି।
ନିଶ୍ଚିତ ତାହା ହିଁ ସତ୍ୟ। ଯେଉଁ ମହାମନ୍ତ୍ରକୁ ଧରିଥିଲେ ବୋଲି ଆପଣ ଦୁର୍ଘଟଣାରୁ ପୁନର୍ଜନ୍ମ ପାଇଲେ, ଏହା ହିଁ ନିରାଟ ସତ୍ୟ। ତେଣୁ ଆପଣ ଦୃଢ଼ତାର ସହିତ, ନିର୍ଭୀକତାର ସହିତ କହୁଛନ୍ତି ମହାମନ୍ତ୍ର ଜପ କରିବା, ମହାମନ୍ତ୍ରର ମହାପ୍ରଭାବକୁ ଅନୁଭବ କରିବା। ହଉ, ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ତ କିଛି ଦେଇପାରିବୁନି, ଗୋଟିଏ ଆମର ପରମ୍ପରା ସଂସ୍କୃତିର ପର୍ବପର୍ବାଣୀର ପଞ୍ଜିକାଟି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ହିଁ ଥାଆନ୍ତି। ଭକ୍ତ ନିଶ୍ଚିତ ଭାବରେ ତାଙ୍କର ସଦାବେଳେ ପ୍ରଭୁଙ୍କର କଥା ବ୍ୟକ୍ତ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜଣେ ଭକ୍ତ କହିଲା ପରେ ଆଉ ଜଣେ ଭକ୍ତ ଶୁଣିଥାଏ, ଚିନ୍ତା କରେ ମୁଁ କହିବି ନା କହିବିନି। ସ୍ୱତଃ ତା ମନ ଭିତରେ ହୃଦୟ ଭିତରେ ଆସେ, ମୁଁ ବା ପ୍ରଭୁଙ୍କର କୃପା ପାଇଛି, କରୁଣା ପାଇଛି, କାହିଁ ନ କହିବି, ପ୍ରଭୁଙ୍କ ଦ୍ୱାର ଇଏ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ସଂଯୁକ୍ତା ଦାସ, ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ, ଗାଁ ବାଦଗଡ଼।
ଯୋଉ କହିକି ଗଲେ ଜଣେ ଭଦ୍ର ବ୍ୟକ୍ତି, ସିଏ ହେଉଛନ୍ତି ଗଞ୍ଜାମର ମହାମନ୍ତ୍ରର ପ୍ରଭାବ କଥା କହିଲେ। ଆପଣ ତାଙ୍କର କ'ଣ ସଧର୍ମିଣୀ?
ହଁ, ଠିକ।
ଠିକ ନା ଭୁଲ କହିଲି ମୁଁ?
ନାଇଁ, ଠିକ କହିଲେ, ଠିକ କହିଲେ।
ହଉ, ଆପଣ ତ ଠିକ ବୋଲି ସ୍ୱୀକୃତ ଦେଲେଣି, ତେଣୁ ତାଙ୍କର ମହାମନ୍ତ୍ର ପ୍ରତି ବିଶ୍ୱାସ ଅଛି। ଆପଣ କାହା ପ୍ରତି ବିଶ୍ୱାସ ଅଛି?
ହଁ, ମୋର ବି ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ଜଗନ୍ନାଥଙ୍କ ଯୋଗୁରୁ ଆମେ ଚଳୁଛୁ, ଆମେ ବଞ୍ଚିଛୁ। ଜଗନ୍ନାଥ ବିନା ଆମେ ବଞ୍ଚିପାରିବା ନାହିଁ। ଜଗନ୍ନାଥ ହିଁ ଆମର ସବୁ କିଛି।
ଜଗନ୍ନାଥ ଆପଣଙ୍କର ସବୁ କିଛି, ସେମିତି ଥାଆନ୍ତୁ। ଆମର ଜଗନ୍ନାଥ ସବୁ କିଛି ଭିତରେ ଅନୁଭୂତି ଦେଇଛନ୍ତି, ସେଇ ଅନୁଭୂତିଟି କୁହନ୍ତୁ ଆମ ଭକ୍ତମାନଙ୍କ ପାଇଁ।
ହଁ, ମୋର ଗୋଟେ ବଡ଼ ଅନୁଭୂତି ମୁଁ କହୁଛି। ଗୁଡ଼ିଏ ତ ଅନୁଭୂତି ଅଛି, ଛୋଟ ମୋଟ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୋର ଗୋଟେ ବଡ଼ ଅନୁଭୂତି ଅଛି, ମୁଁ କହୁଛି। କୋଭିଡ଼ ଟାଇମ୍ରେ ଦୁଇ ଜଣ ଯାକୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକୁ ଜ୍ୱର ହେଲା। ତାପରେ ଟେଷ୍ଟ କରିଆନି କରିଆନି ଭାବୁଥିଲୁ। ସମସ୍ତେ କହିଲେ ଟେଷ୍ଟଟା ଦେଇଦିଅ, ଠିକ୍ ହେବ। ଟେଷ୍ଟ ଦେଲୁ, 10 ଦିନ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଆଉ କିଛି ଜଣାପଡ଼ିବନି ବୋଲି ଆମେ ନିରବରେ ରହିଲୁ। 10 ଦିନ ପରେ ଆମେ ଯାଇକିରି ଖାଇବାକୁ ମୁଠାଟେ ବାଢ଼ୁଛି ଏକା ଭାତ ମୁଠାଟେ, ଫୋନ୍ କଲେ, ଫୋନ୍ ଆସିଲା, ପଜିଟିଭ୍ ବାହାରିଛି, ଦୁଇ ଜଣ ଯାହାର ପଜିଟିଭ୍ ବାହାରିଛି, ଆଉ ଆମ୍ବୁଲାନ୍ସ ଯାଉଛି ଆଜ୍ଞା, ଆସିବେ। ସେତେବେଳେ ଯେମିତି ମୁଁ ଶୁଣିଦେଲି ଆଜ୍ଞା, ମୋତେ କ'ଣ ଲାଗିଲା ମୁଁ ଆଉ ଭାବି ପାରୁନି। ଏବେ ମଧ୍ୟ ଭାବିଲେ ମଧ୍ୟ ଇଏ ହେଇଯାଉଛି। ଦୁଇ ଜଣ ଯାହାର ପଜିଟିଭ୍ ବାହାରିଲା, ମୁଁ ଏବେ କ'ଣ କରିବି? ଜଗନ୍ନାଥ, ମୋତେ କେଡ଼େ ବଡ଼ ବିପତ୍ତି ଦେଲ, ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି? ପିଲାମାନେ ମୋର ଘରେ ରହୁନାହାନ୍ତି। କରୋନା ଟାଇମ୍ରେ ତ କେମିତି କଟକଣା ହେଇଥିଲା ଆପଣ ଜାଣିଥିବେ। ପିଲାମାନେ ଘରେ ରହୁନାହାନ୍ତି, ସାହି ପଡ଼ିଶା ଲୋକ କିଏ ଘରକୁ ଆସିବାକୁ ନାହିଁ। ମୁଁ କୁଆଡ଼େ ଯିବି, କ'ଣ କରିବି? ଜଣଙ୍କର ନାହିଁ ହେଲେ ଦୁଇ ଜଣ ଯାକୁ ଏମିତି ଏଡ଼େ ବଡ଼ ବିପତ୍ତି ଦେଲ। ହେ ପ୍ରଭୁ, ତମେ ଆଗା କେମିତି ଉଦ୍ଧାର କର ଏ ବିପତ୍ତିରୁ, ତମେ କେମିତି ଉଦ୍ଧାର କର ବୋଇଲୁ। ଆମ୍ବୁଲାନ୍ସରେ କୋଭିଡ଼ ହସ୍ପିଟାଲ ଗଲୁ, ସେଠି 3 ଦିନ ରହିଲୁ, ଚିକିତ୍ସା ପତ୍ର ହେଇକିରି ଠିକ୍ ହେଇକିରି ଆସିଲୁ। ସେ ତାଙ୍କର ଦୟାରୁ ଏକା ଠିକ୍ ହେଇକିରି ଆସିବାରୁ ଆଜି ମୁଁ ଏଇଠି ଆସିକିରି ଛିଡ଼ା ହେଇପାରିଛି।
ପ୍ରକୃତରେ ସେ ବିପଦ ନୁହେଁ, ମହାବିପଦ।
ମହାବିପଦ, ମହାବିପଦ। ସେଇଟା ମୋର ଅଭୁଲା ସ୍ମୃତି ଗୋଟେ ରହିଗଲା ସବୁଦିନକୁ। ମୋର ସେଇଟା ଗୋଟେ ବଡ଼ ଅଭୁଲା ସ୍ମୃତି ରହିଗଲା।
ମହାବିପଦରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
ପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ହଁ ଠିକ୍। ଆଉ କେତେ ଛୋଟ ମୋଟ ବିପତ୍ତି ପଡ଼ିଲେ ଅସୁବିଧା ସୁବିଧା ଜଗନ୍ନାଥକୁ ଡାକୁଛି, ଜଗନ୍ନାଥ ପାର କରିଛନ୍ତି। କେତେ ଛୋଟ ମୋଟ ଅସୁବିଧା ପଡ଼ିଲେ ପ୍ରଭୁ ମୋର ଏଇଟା ସେଇଟା କରିବ। ମୁଁ ଆସିଲି ନୀଳଚକ୍ରରେ ବାନା ବାନ୍ଧି, ମୁଁ 3 ଥର ବାନା ବାନ୍ଧିକିରି ମଧ୍ୟ ଯାଇଛି।
ଆପଣଙ୍କର ଆଙ୍କେ ପୁନର୍ଜନ୍ମ ପାଇଛନ୍ତି, ଆପଣ ବି ପୁନର୍ଜନ୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ।
ଦୁଇ ଜଣ ଯାକ ଏକା ସାଙ୍ଗରେ ଏମିତି ହେଇଗଲୁ। ଗାଁ ଥରହର, ଲୋକ ଇଏ ଆଶ୍ଚର୍ଯ୍ୟ। ମୁଁ ଖାଲି କାନ୍ଦିଲି, ଖାଲି ଭାତ ମୁଠାଟେ ବାଢ଼ୁଥିଲି, ଭାତ ଥାଳିରେ ମୋର ଲୁହ ଥାଳିଟେ ହେଇଗଲା। ମୁଁ କୁଆଡ଼େ ଯିବି ଏବେ, କ'ଣ କରିବି? ଦୁଇ ଜଣ ଯାକ କିସ କରିବା? ଚାବି ପକେଇଲୁ, ଆମ୍ବୁଲାନ୍ସ ଆସିଲା, କୋଭିଡ଼ ହସ୍ପିଟାଲ ଗଲୁ। ଏଇଟା ମୋର ବଡ଼ ଅନୁଭୂତି ଗୋଟେ ରହିଲା। ହେ ଜଗନ୍ନାଥ, ତମେ ହିଁ।
ହଉ, ମହାପ୍ରଭୁ ଆପଣଙ୍କୁ ଏମିତି ସୁସ୍ଥ ରଖନ୍ତୁ, ଜଗନ୍ନାଥ ଆପଣଙ୍କୁ ମଙ୍ଗଳ, ପରିବାର ପ୍ରତି ମଙ୍ଗଳ ଦୃଷ୍ଟି ଥାଉ। ନିଅନ୍ତୁ ଗୋଟେ ପାଞ୍ଜିଟିଏ, ଆମେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ହୃଦୟର ଦେବତା ହେଉଛନ୍ତି ମହାପ୍ରଭୁ, ହୃଦୟରେ ସେ ବିରାଜମାନ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ, ତାଙ୍କ ଅନୁଭୂତି ତାଙ୍କ ପାଖରେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ନା କହିବେ ଆଉ ଆପଣଙ୍କ ଘର କୋଉଠୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ହେଉଛି ଜଗବନ୍ଧୁ ପଣ୍ଡା, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବ୍ଲକର ଚନ୍ଦନନଗର ଗ୍ରାମର ମୋ ଘର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସର୍ବାଳଙ୍କାର ଯୁକ୍ତଂ ସର୍ବାୟଂ ଭଦ୍ରାଭାମେ ସର୍ବଗୁଣ ଜ୍ୟୋତିଦଂ ସର୍ବାୟଂ ଜଗନ୍ନାଥାୟ ନମଃ।
ଶ୍ଲୋକ ଟିକେ ସମ୍ପୂର୍ଣ୍ଣ ଭାବେ ସଠିକ ନ ବୋଲିଲେ ବୋଲିବେନି ଆଜ୍ଞା। ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣ ନାଁ କ'ଣ କହିଲେ ଆଉ ଥରେ?
ଜଗବନ୍ଧୁ ପଣ୍ଡା।
ବ୍ରାହ୍ମଣ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମେଶಂ ସୁଜନ ପରିବୃତମ ଓମ୍ ବ୍ରହ୍ମଦାର ଭଜେହମ। ଭୁଲଭାଲ କରିବେନି, ପ୍ରଭୁଙ୍କର ଇଏ ବ୍ରାହ୍ମଣ ଲୋକ। ହଉ, ଅନୁଭୂତି କହିବା ପାଇଁ ଆଗ୍ରହ, ହସ ହସ ମୁହଁରେ ଆସିଛନ୍ତି।
ଆଜ୍ଞା, ମୁଁ ହେଉଛି କ'ଣ କି
ହସୁଛନ୍ତି ମାନେ ସଦା ପ୍ରସନ୍ନ ଅଛନ୍ତି। ଅନୁଭୂତି କାର୍ଯ୍ୟକ୍ରମରେ ଆସିଛନ୍ତି, ଅନୁଭୂତି କହିବେ।
ଆଜ୍ଞା,
କୁହନ୍ତୁ, ଅନୁଭୂତି କ'ଣ ରହିଲା ଆପଣ?
ଆଜ୍ଞା, ସବୁ ଜାଣିଛି, କିନ୍ତୁ ମୁଁ ଆଜ୍ଞା ମାଇକ୍ରୋଫୋନରେ ମୋ ଜୀବନରେ କୋଉଦିନ କହିନି। ଆଜି ହେଉଛି ପ୍ରଥମ, ଯୋଉଟାକି ଜଗନ୍ନାଥଙ୍କର ଆମର ଅରୁଣ ସ୍ତମ୍ଭ ଖମରେ ମୁଁ ପ୍ରଥମ କହୁଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖି ସବୁ ଭୁଲିଗଲି। ଜଗନ୍ନାଥ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ହାତ, ବଡ଼ ଦାଣ୍ଡ।
ଅନୁଭୂତି ଯୋଉ ସେ ବଡ଼ ଦାଣ୍ଡ ଭିତରେ ନିଶ୍ଚିତ ଭାବରେ ଆପଣ ଯୋଉ କହିବେ, ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି ସମସ୍ତେ ଭାବରେ, କେତେ ସାଧୁ ସନ୍ଥ ଭାବରେ ବିଭୋର ହେଇଯାଆନ୍ତି ଭକ୍ତଙ୍କ ପାଖରେ।
ମତେ ବଡ଼ ଭକ୍ତ। କିଛି ଭୁଲ ହଉଛି କି?
ଆପଣ ଭକ୍ତି ଭାବ ଇଏ ନିଶ୍ଚିତ ନା, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଭକ୍ତି ଭାବର ପରିଚୟ, ଆମେ ଧନ୍ୟବାଦ ଦଉଛୁ।
ମୋର କିଛି ଭକ୍ତି
ଗୋଟେ ପାଞ୍ଜିକାଟିଏ ପୂରଣ କରିବୁ। ପ୍ରକୃତରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଅନେକ ଭକ୍ତ ତାଙ୍କର ଅନୁଭୂତି କଥା ପ୍ରକାଶ କଲେ। ପରବର୍ତ୍ତୀ ଆମେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଥରୁଟିଏ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।